ପ୍ରିୟ ପରମ ମମ।
ମନେ ରଖ, ଆପଣମାନଙ୍କ ଜୀବନ ଆଉ ଚରିତ୍ର ହିଁ ମୋର ଉଦାହରଣ, ମାନେ ଯାଜନ। ମାନେ ଆମର ଜୀବନରେ ଯୋଉଟା କରୁଛୁ ଆଉ ଯୋଉଟା ମାନେ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ସେଟା ହିଁ ଠାକୁରଙ୍କର ଓରିଜିନାଲ ଯଜନ। ଖାଲି କଥା କଥା କହିଲେ ହେବନି। ଠାକୁର କହିଛନ୍ତି ଚାରିତ୍ରିକ ଉଦାହରଣ ଯଦି ନଥିବ ତାହେଲେ ମାନେ ପବନରେ ଉଡିଯିବ ସବୁ କଥା ଗୁଡାକ, ବ୍ୟର୍ଥ ହେଇଯିବ। ଆଲୋଚନା ପ୍ରସଙ୍ଗ 8 ଖଣ୍ଡରେ କହିଛନ୍ତି ଠାକୁର। ତାମାନେ ଆମେ ଠାକୁରକୁ ଯାହା ବି ଯାଜନ ମାନେ କି ଆମର ଠାରୁ କିଛି କଥା ଶୁଣିବାକୁ ଠାକୁରଙ୍କର ଯୋଉ ମା ମାନେ ଲୋକ ଭରସା କରନ୍ତି, ତ ସେଇ ଆମର ଯଦି ଚରିତ୍ର ଆଗେ ଠିକ ଥିବ ତାହେଲେ ହିଁ ଆମେ ଯାଇକରି କହିବାର କଥା। କାହିଁକି ନା ଯଦି ବ୍ୟର୍ଥରେ କିଛି କଥା କହିବ ବୋଲେ ଆଜି ନହେଲେ କାଲି ସମସ୍ତେ ଜାଣିବେ, ତ ସେଇଟା ଠାକୁରଙ୍କର ପାଇଁ ମାନେ ଭଲ ହବନି। ସେଥିପାଇଁ ଠାକୁର ସାବଧାନ କରିଛନ୍ତି, ତମର ଚରିତ୍ର ଆଉ ତମର ଚାଲିଚଲନ ହିଁ ମୋର ଅସଲି ଯାଜନ। ତାମାନେ ଭାବନ୍ତୁ, ଆମେ ଯୋଉ ଯାଜନ କରିବାକୁ ଯାଉ ତ କଣ କରୁ ଆମେ ସେଠି? ଆମର ଯୋଉଟା କହିକରି ଚାଲି ଆସୁ, ତାପରେ ଯୋଉ ମା ଦାଦା ଯିଏ ବି ଆମକୁ ଦେଖନ୍ତି, ତ ଆମର ଅରିଜିନାଲ ଯେତେବେଳେ ଜାଣନ୍ତି ସେତିକି ବେଳେ ସେ ଠାକୁରଙ୍କୁ ନିନ୍ଦା ଆସେ। ସେଥିପାଇଁ ଆମେ ଆମର ଜୀବନକୁ ମାନେ ବହୁତ ହି ସରଳ ସୁନ୍ଦର ଆରି ଠାକୁରଙ୍କର ପଥ ପରେ ଚାଲିବାକୁ ପଡିବ। ଆଉ ଠାକୁର କହିଛନ୍ତି ଆଲୋଚନା ପ୍ରସଙ୍ଗରେ, ଜୀବନରେ କେବେ ବି ଇଷ୍ଟ ପଥରେ ଯିଏ ଚାଲେ ତାର ଜୀବନ କେବେ ବି ମାନେ ବ୍ୟର୍ଥ ହୁଏନି, ତାର ବଞ୍ଚିବା ବଢିବା ବହୁତ ସରଳ ହେଇଯାଏ। ଆଉ ଠାକୁର କହନ୍ତି ଯେ ବାକି ସବୁ ମୁଁ ଦେଖିବି, ମୁଁ ଯୋଉଟା କହୁଛି ସେଇଟା ଶୁଣ। ଥରେ ହାଉଜରମ୍ୟାନ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ ଯେ ଠାକୁର, ଆପଣ ତ ଭଗବାନ, କେବେ ବି ଏମିତି ହେଇଛି କି ଯୋଉ ଆପଣଙ୍କର ଭକ୍ତକୁ ଆପଣ ବଞ୍ଚେଇ ପାରୁନାହାନ୍ତି? ତ ଠାକୁର ବହୁତ ଗମ୍ଭୀର ହେଇଗଲେ ଆଉ କହିଲେ, ହଁ ଏମିତି ହେଇଛି, ଯିଏ ମୋର କଥା ଶୁଣେନି ତାକୁ ମୁଁ କିଛି ହାଲତରେ ବଞ୍ଚେଇ ପାରେନି। ଠାକୁର ଏମିତି କହିଲେ। ତାମାନେ ଆମେ ଯେତେ ବି ଯାହା ଦୁଃଖ ପାଉ ଆମ ନିଜ ପାଇଁ ପାଉ। ଆଉ ଆମେ ଯଦି ଠାକୁରଙ୍କର କଥା ଶୁଣିକରି ଠାକୁରଙ୍କର ପଥରେ ଇଷ୍ଟ ପଥରେ ଚାଲିବା, ତ ଆମର ଜୀବନରେ କେବେ ବି ଦୁଃଖ ଦୁର୍ଗତି ଯୋଉଟା ଆସୁ ମାନେ ସିଏ ସମ୍ଭାଳି ନିଅନ୍ତି। ତ ଆମକୁ ଯଦି ସପୋର୍ଟ ଥିବ ବୋଲେ ସେ ଏମିତି ତ ନାଇଁ ଯେ ଛୋଟଟା ଆକ୍ସିଡେଣ୍ଟ ହେଇଗଲା, ପଡିଗଲୁ, ଯାହା ବି ହେଇଗଲା, ତ ତାର ମାନେ ପ୍ରାଣଟା ଚାଲିଯିବନି ନା। ତାକୁ ବଞ୍ଚେଇବା ପାଇଁ, ତାକୁ ଭଲ ହେବା ପାଇଁ କିଛି ନା କିଛି ଉପାୟ ଥାଏ। ତ ଠାକୁରଙ୍କୁ ଧରିକରି ଆମେ ଯଦି ଚାଲିବା ତ ସେଇ ସବୁ ମାନେ ଠାକୁର ହିଁ ଆମର ଉପାୟ କରନ୍ତି। ସେଥିପାଇଁ ଆମେ ଠାକୁରଙ୍କୁ ଧରିକରି ଚାଲିବା। ଯେ ଠାକୁର ନିଜେ ତାଙ୍କର ଶ୍ରୀମୁଖରେ କହିଛନ୍ତି ଯେ ମୋର କଥା ଯେ ମାନେ ମୁଁ ତାକୁ ବଞ୍ଚାଇ ପାରେ, ଆଉ ମୋର କଥା ଯେ ମାନେନି ତାଙ୍କୁ ବଞ୍ଚେଇ ପାରେନି। ତାମାନେ ଠାକୁରଙ୍କର କଥାଟା କେତେ ମାନେ ଆମର ପାଇଁ ଇମ୍ପୋର୍ଟାଣ୍ଟ ସେଟା ଭାବନ୍ତୁ। ଆମେ ଜାଣି ଜାଣି ଦୁଃଖ ପାଉ। ଦୁନିଆରେ ସମସ୍ତେ ଗୁଣୀ ଜ୍ଞାନୀ ଅଛନ୍ତି ମା, ସମସ୍ତେ ଗୁଣୀ ଜ୍ଞାନୀ। ଯିଏ ଯୋଉ ବିଷୟରେ ପଢିଛି, ଯୋଉ ବିଷୟରେ ଡିଗ୍ରୀ କରିଛି, ସେ ସେଇ ବିଷୟରେ ଜ୍ଞାନୀ। କିନ୍ତୁ ଭକ୍ତ ବହୁତ କମ। ଭକ୍ତ ବିଷୟରେ ମାନେ କିଛି ବହୁତ କିଛି ଅଛି, କିନ୍ତୁ ନିଜେ କରିବାକୁ ପଡିବ। ଆପଣ ପଢିଲେ ତ ଆଜିକାଲି ତ କ୍ଲାସରେ ବସିକରି ଏକ୍ଜାମ ଲେଖିଲେ ତ ପାସ୍ ହେବେ, ଡିଗ୍ରୀ ଗୋଟେ ପାଇଯାଆନ୍ତି। ସେ ଡିଗ୍ରୀ କାହିଁ କାମ ଆସେ ନା ପଇସା କମେଇବା ପାଇଁ କାମ ଆସେ। ଆଉ ଗୁଣୀ ଜ୍ଞାନୀ ଡିଗ୍ରୀ ପଢିକରି ଗୁଣୀ
ମା, ପୁଣି ଆପଣଙ୍କର ଲାଇନ ପଳେଇଲା ବୋଧେ, କରେଣ୍ଟ ଗଲା ମା। ମା, ଆପଣଙ୍କର ଆବାଜ ଆସୁନି ମା।
ଶ୍ରୀ ଠାକୁରଙ୍କର ପାଖରେ ଯୋଉଟା ଗୁରୁ ଧରି ଗ୍ରହଣ କରିବେ ସେତିକି ବେଳେ ହିଁ ଅଭ୍ୟାସ ବ୍ୟବହାର। ଆଉ ମୋର ଆବାଜ ଆସୁଛି କି?
ଆଜ୍ଞା ମା, ଆସୁଛି ଆସୁଛି।
ଆଜ୍ଞା। ତ ଆମର ଅଭ୍ୟାସ ବ୍ୟବହାର ଯେମିତି ଥିବ ଆମେ ସେମିତି ମାନେ ସବୁ ଗୁଣୀ ଜ୍ଞାନୀ ହେଇପାରିବା। କାହିଁକି ନା ଗୋଟେ ଡାକ୍ତର ଡାକ୍ତର ବିଷୟରେ ଜ୍ଞାନ ଥାଏ, ଗୋଟେ ମୋଚି ଚପଲ ବିଷୟରେ ଜ୍ଞାନ ଥିବ, କିନ୍ତୁ ଭକ୍ତ ସମସ୍ତେ ହେଇପାରିବେନି, ଜଣେ ଜଣେ ହୁଅନ୍ତି। ଆଉ ସେମାନେ ଯେମିତିକି ଶବରୀ ଥିଲେ ଭକ୍ତ, ଆଉ ହନୁମାନ ଭକ୍ତ ଥିଲେ, ପ୍ରହ୍ଲାଦ ଭକ୍ତ ଥିଲେ, ଏମିତି ବହୁତ ମୀରାବାଇ ଭକ୍ତ ଥିଲେ। ସେମାନଙ୍କୁ କିଛି ପାଠ, ପୁଅ ଝିଅ କିଛି ଦରକାର ନାହିଁ, ତାଙ୍କର ନାଁ ସେ ନିଜେ ରୋଶନ କରିଥିଲେ। ମାନେ କେବେ ବି ପୁଅ ଝିଅ ନାଁ ରୋଶନ କରିବେନି କି କେବେ ବି କିଏ ରୋଶନ କରିବେନି ମା ନାଁ, ନିଜକୁ ନିଜେ ହିଁ କରିବାକୁ ପଡିବ। ଅଭ୍ୟାସ ବ୍ୟବହାର ଆଉ ଗୁରୁ ଜ୍ଞାନ ଠୁ ହିଁ ମଣିଷ ଉନ୍ନତି କରି କରି ନିଜେ ଗୁଣୀ ଜ୍ଞାନୀ ହେଇକରି ଲୋକକୁ ଗୁଣ ଜ୍ଞାନୀ କରିପାରିବ। ଶ୍ରୀ ଶ୍ରୀ ଠାକୁର ଆଉ ଗୋଟେ ଜାଗାରେ କହିଛନ୍ତି।
ଆଜିକି 100 ବର୍ଷ ତଳେ ମୁଁ ତମକୁ ବହୁତ ଗୁଡା 100 ବର୍ଷ ତଳଠୁ ମାନେ ବହୁତ କଥା କହିଦେଇଥିଲି, କେବେ ବି ତମେ ଶୁଣିଲନି। ଆଉ ଯେତେବେଳେ ଦୁର୍ଗତି ବହୁତ ପାଖକୁ ପଳେଇ ଆସେ, ସେତିକି ବେଳେ ତମେ ଯେତିକି ବେଳେ ଚିତ୍କାର କର, ସେତିକି ବେଳେ କିଛି ଉପାୟ ମାନେ ବହୁତ ମୁସ୍କିଲ। ତ ଶ୍ରଦ୍ଧା ନନୀ ଗୋପାଳ ଚକ୍ରବର୍ତ୍ତୀ ଦାସ ଏଠି ଥିଲେ, କହୁଛନ୍ତି ଠାକୁର ଆମକୁ ଆର କିଏ ବଞ୍ଚେଇବ ଆପଣ ନ ବଞ୍ଚେଇଲେ? ତ ଠାକୁର ଥୋଡେ ଗମ୍ଭୀର ହେଇଗଲେ, ଆହୁରି କହିଲେ ହଁ ହଁ, ବଞ୍ଚିବା ପାଇଁ ଅଛି ଗୋଟେ ରାସ୍ତା, ସେଇଟା ହେଲା ଇଷ୍ଟପ୍ରାଣତା, ଇଷ୍ଟପ୍ରାଣତା, ଇଷ୍ଟପ୍ରାଣତା। ତିନି ଥର ଏମିତି କହିଲେ। ତ ଶ୍ରଦ୍ଧା ନନୀ ଗୋପାଳ ଚକ୍ରବର୍ତ୍ତୀ ଦାସ କହିଲେ ଯେ ଠାକୁର, ଆଉ ଇଷ୍ଟପ୍ରାଣତା ମାନେ କଣ? ତ ଠାକୁର କହୁଛନ୍ତି ଦୟା କରି କରି କହୁଛନ୍ତି ଇଷ୍ଟପ୍ରାଣତା ମାନେ ଇଷ୍ଟକୁ ପ୍ରାଣ ତୁଲ୍ୟ କରିଦବା। ଆଉ ଇଷ୍ଟକୁ ପ୍ରାଣ ତୁଲ୍ୟ କେମିତି କରି ହେବ? ସେଇଟା ଆମେ ସବୁବେଳେ ଇଷ୍ଟ, ବହୁତ ଇଷ୍ଟ ପ୍ରାଣ ମା, ବହୁତ ଇଷ୍ଟ ପ୍ରାଣ ଦାଦା ବୋଲିକରି କହୁ, କିନ୍ତୁ ଇଷ୍ଟ ପ୍ରାଣ କିଏ ନିଜେ ହିଁ ବୁଝିପାରନ୍ତୁ। ପ୍ରାଣକୁ ଯେମିତି ଆମେ ଭୟ କରି କରି ବଞ୍ଚେଇ କରି ପ୍ୟାର କରି କରି ରଖୁ। ଯଦି ଏକ୍ଜାମ୍ପଲ ପାଇଁ କହୁଛି, ଆମକୁ ଡାଇବେଟିସ୍ ହେଇଗଲେ ଡାକ୍ତର ଏ ଖାଅନି ସେ ଖାଅନି ମରିଯିବ ବୋଲିକରି କହନ୍ତି। ମାନେ ଡାଇବେଟିସ୍ ହେଇଗଲେ ଯେମିତି ଭାତ ଖାଇଲେ ତମର ମାନେ ପରେଶାନ ହେବ, ଆଉ ମିଠା ଖାଇଲେ ପରେଶାନ ହେବ ବୋଲିକରି କହନ୍ତି। ଆମେ ଡରେ ଛାଡ଼ିଦଉ, ଭାତ ଛାଡ଼ିଦଉ, ମିଠା ମାନେ ସୁଇଟ୍ ଖାଇବାର ଛାଡ଼ିଦଉ, ଆଉ ତାପରେ ସବୁ କିଛି ଛାଡ଼ିଦଉ ସୁଗର ପାଇଁ ପେସେଣ୍ଟକୁ ଏକ୍ଜାମ୍ପଲ ଦଉଛି। ଆହୁରି ଯେତେବେଳେ ଠାକୁର କହିଛନ୍ତି ତମର ବଞ୍ଚିବା ବଢିବା ସୁନ୍ଦର ଜୀବନ ଜିଇବା, ଏଇଟା ପାଇଁ ଏଇଟା ଏଇଟା କର, ସେଟା ଶୁଣୁନୁ। ଏଇଟା କଣ କଲେ ଜୀବନକୁ ମାନେ ଚାଲିଯିବ, ଜୀବନଟା ଚାଲିଯିବ, ମୁଁ ମରିଯିବି, ସେଇ ଡରରେ ଆମେ ଡାକ୍ତରର କଥା ଶୁଣୁ। କିନ୍ତୁ ଠାକୁର ଖାଲି ମରିବା କଥା ନାହିଁ, ବହୁତ ସୁନ୍ଦର ଜୀବନ ଜିଇବା ପାଇଁ ଖାଲି ମାନେ ବଞ୍ଚିବେ ବି, ତା ସାଙ୍ଗେ ସାଙ୍ଗରେ ସୁନ୍ଦର ଗୋଟେ ଜୀବନ ଯାପନ କରିବା ପାଇଁ କହିଛନ୍ତି, ସେଟା ନ ଶୁଣନ୍ତୁ। ତ ତାମାନେ ଇଷ୍ଟ ପ୍ରାଣ, ତା ମାନେ ଇଷ୍ଟକୁ ପ୍ରାଣ ତୁଲ୍ୟ କରିଦବା ମାନେ ଆମେ ଯଦି ଆମର ଜୀବନକୁ ଏତେ ପ୍ୟାର କରୁ, ଆମର ଜାନଟାକୁ ଏତେ ପ୍ୟାର କରୁ ଯେ ତାକୁ ବଞ୍ଚେଇବା ପାଇଁ ଖାଇବା ପିଇବା ସବୁ ଛାଡ଼ିଦଉ, କିନ୍ତୁ ଠାକୁରଙ୍କର କଥା ଯଦି ଏମିତି କରି ଶୁଣିବା, ସେଟା ହଉଛି ଇଷ୍ଟ, ମାନେ ଯୋଉ ଇଷ୍ଟକୁ ପ୍ରାଣ ତୁଲ୍ୟ କରିଦବା। ତ ଇଷ୍ଟକୁ ଯେତେବେଳେ ଆମେ ପ୍ରାଣ ତୁଲ୍ୟ କରିଦବା, ଆମେ ଅମର ହେଇଯିବା। ଖାଲି ବଞ୍ଚିବାଟା ନାଇଁ, ଅମର ହେଇଯିବା। ମାନେ ଯେମିତିକି ଯୋଉ ଭକ୍ତ ଗୁଡାକ ନାଁ କହିଥିଲି ଏବେ, ସେଇ ଭକ୍ତ ଗୁଡାକ ଜୀବନ ସାରା ପାଇଁ ଅମର ହେଇଯାଇଛନ୍ତି। ହନୁମାନ ରାମଙ୍କର ପରମ ଭକ୍ତ ବୋଲିକରି ସେ ଅମର ହେଇଗଲେ। ଶବରୀ ରାମ ପାଇଁ ଏମିତି ଅପେକ୍ଷା କରି କରି ପାଇଥିଲେ ଠାକୁରଙ୍କୁ, ରାମକୁ ଆଉ ଶ୍ରୀରାମକୁ। ଆଉ ପ୍ରହ୍ଲାଦ 5 ବର୍ଷର ଛୁଆ ଭଗବାନ କୃଷ୍ଣର ଡୋଲିକୁ ଡଗମଗେଇକିରି ସେ ତାଙ୍କୁ ବାଧ୍ୟ ହେଇକିରି ଆସିକରି କୋଳରେ ଧରିଲେ। ସେଟା ଲମ୍ବା କାହାଣୀ ଅଛି, ସମସ୍ତେ ଜାଣିଥିବେ। ତ ତାଙ୍କୁ ଆସିକରି ଶ୍ରୀକୃଷ୍ଣ କୋଳରେ ଧରିଲେ, ନାରଦକୁ କହିଲେ ଆଉ ସେ ଦୀକ୍ଷା ନେଇନି ବୋଲିକରି ମୁଁ ଆସିପାରୁନି, ଆଉ ଏତିକି ମାନେ ଭକ୍ତିରେ ଡାକୁଛି ଯେ ମୁଁ ମାନେ ରହି ବି ପାରୁନି, ମାନେ ଏମିତି ହେଇଯାଉଛି। ନାରଦ ଆପଣ ଯାଇକରି ପ୍ରହ୍ଲାଦକୁ ଦୀକ୍ଷା ଦିଅ, ତାପରେ ମୁଁ ତା ପାଖକୁ ଯାଇକି ତାକୁ କୋଳରେ ଧରିବି। କୋଳରେ ମାନେ ବସିବା ପାଇଁ ତାଙ୍କର ଇଚ୍ଛା ଥିଲା ତାଙ୍କର ସେ ବାପା ପାଇଁ। ସେଟା ଲମ୍ବା ଷ୍ଟୋରି। ତ ସେଇଠିଠୁ ସେ ନାରଦ ଯେତେବେଳେ ଦେଇଦେଲେ ଓಂ ଭଗବତେ ବାସୁଦେବ ନମ ଏଇ ଦୀକ୍ଷା ପ୍ରହ୍ଲାଦକୁ, ତାପରେ ଶ୍ରୀକୃଷ୍ଣ ଆସିକରି କୋଳରେ ଧରିଲେ ତାଙ୍କୁ। ତ ଏଇ ଇଷ୍ଟ ପାଇଁ ମାନେ ଆମେ ଯାହା କିଛି କରିବା, ଠାକୁର କହିଛନ୍ତି ତମେ ଯଦି ମତେ ମୋର କଥା ଶୁଣିବ, ମୁଁ ତମର ସବୁ କିଛି ତମର ଦେଖିବି। ତାମାନେ ଆଜ୍ଞା ମା, ସେଇ ମାନେ ଠାକୁର ସେଇଟା ଚାହୁଁଥିଲେ।
ମା ଟିକେ ଟାଇମ ହଉଛି।
ତ ଏମିତି ଆମର ଜୀବନକୁ ଯଦି ଆମେ ଠାକୁରଙ୍କର ପାଇଁ ସୋପି ଦେବା, ଯଦି ତାଙ୍କର ଇଏ ମାନେ ଅନୁସରଣ କରି କରି ଆଉ ତାଙ୍କର କଥା ଶୁଣିକରି, ତ ଆମର ଜୀବନ ରକ୍ଷା କରିବା ପାଇଁ ଆଉ କିଛି ନାହିଁ, ଆମେ ସବୁ ଶାନ୍ତି ସ୍ୱସ୍ତି ଆଉ ବହୁତ ସୁଖମୟ ଜୀବନ କାଟି ପାରିବା। ତ ସବୁ ମା ମାନଙ୍କୁ ମୁଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଶାନ୍ତି ସ୍ୱସ୍ତି ଆଉ ଖୁସିରେ ରହନ୍ତୁ ଆଉ ଠାକୁରଙ୍କର ପଥରେ ଚାଲନ୍ତୁ, ଇଷ୍ଟକୁ ମାନେ ଇଷ୍ଟ ପ୍ରାଣ ହେଇକରି ଚାଲନ୍ତୁ, ଇଷ୍ଟକୁ ପ୍ରାଣ ତୁଲ୍ୟ କରି କରି ଚାଲନ୍ତୁ, ସମସ୍ତଙ୍କ ଜୀବନ ସୁଖ ଶାନ୍ତି ପାଇବେ। ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା, ଖୁବ ସୁନ୍ଦର।